ମୁଖ୍ୟମନ୍ତ୍ରୀଙ୍କୁ ସାର୍।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଡାକିକି ଆମ ସହିତ ଆଲୋଚନା କରିଥିଲେ। ବର୍ତ୍ତମାନ ପରିପ୍ରେକ୍ଷୀରେ ଯେହେତୁ ପ୍ରାୟ ଦେଢ଼ ବର୍ଷ ପରେ କିମ୍ବା 2 ବର୍ଷ ପରେ ଆମେ ସାଧାରଣ ନିର୍ବାଚନକୁ ଯାଉଛୁ, ସେ ଦୃଷ୍ଟିକୋଣରୁ ସାଙ୍ଗଠନିକ ଦାୟିତ୍ୱର ବହୁତ ଗୁରୁତ୍ୱ ରହିଛି ବୋଲି ସେ ସମ୍ପର୍କରେ ଆଜି ଆଲୋଚନା ହେଇଥିଲା ଏବଂ କିପରି ଭାବରେ ବିଜୁ ଜନତା ଦଳର ସଂଗଠନକୁ ଆହୁରି ଅଧିକ ମଜବୁତ କରାଯିବ ଏବଂ ବିଜୁ ଜନତା ଦଳ ସରକାରରେ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ସରକାର ରହିଛି, ସେ କାର୍ଯ୍ୟକ୍ରମ କିପରି ଆହୁରି ଅଧିକ ତ୍ୱରାନ୍ୱିତ ହେବ, ସେ ସମ୍ପର୍କରେ ଆଜି ଆଲୋଚନା ହେଇଥିଲା। ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇଥିଲୁ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗାମୀ ଦିନରେ ବିଜୁ ଜନତା ଦଳ ସଂଗଠନକୁ ଆହୁରି ଅଧିକ ମଜବୁତ କରିବା ପାଇଁ ଆମମାନଙ୍କୁ ସମସ୍ତ ଦାୟିତ୍ୱ ନେଇକି କାର୍ଯ୍ୟ କରିବା ପାଇଁ ପରାମର୍ଶ ଦେଇଥିଲେ।
କିଛି ଦାୟିତ୍ୱ ଜିଲ୍ଲା ୱାଇଜ୍ କେମିତି କ'ଣ ଦାୟିତ୍ୱ କିଛି ବଣ୍ଟନ କରାଗଲା କି?
ଦେଖନ୍ତୁ, ମୁଁ କହି ରଖିବା ପାଇଁ ଚାହିଁବି କି ଯେଉଁମାନେ ବି ମନ୍ତ୍ରୀ ହେଉଛନ୍ତି ବା ଆମେ ଯେଉଁମାନେ ବି ମନ୍ତ୍ରୀ ଥିଲୁ, ମନ୍ତ୍ରୀ ପଦ କୌଣସି ସ୍ଥାୟୀ ପଦ ନୁହେଁ। ଆଜି ଯେଉଁମାନେ ମନ୍ତ୍ରୀ ଅଛନ୍ତି, କାଲି ପୁଣି ବିଧାୟକ ହେବେ, ଯେଉଁମାନେ ବିଧାୟକ ଅଛନ୍ତି ପୁଣି ମନ୍ତ୍ରୀ ହେବେ। ଏଇ ଗୋଟେ ପ୍ରକ୍ରିୟା। ଏବଂ ସବୁଠୁ ଗୁରୁତ୍ୱ ହେଉଛି ସମସ୍ତ ବିଧାୟକମାନଙ୍କ ପାଇଁ ଗୋଟେ ରାଜନୈତିକ କ୍ଷେତ୍ରରେ ରହିକି କିପରି ଲୋକମାନଙ୍କ ପାଇଁ ନିଜ ନିର୍ବାଚନ ମଣ୍ଡଳୀ ସହିତ ଓଡ଼ିଶା ପାଇଁ କିଛି ଅବଦାନ ରଖିବା, ତାହା ହେଉଛି ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ଏବଂ ମୋ ପାଇଁ ମଧ୍ୟ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ମୁଁ ଯେଉଁ ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରୁଛି, ମାହାଙ୍ଗା ନିର୍ବାଚନ ମଣ୍ଡଳୀ, ସେ ଅଞ୍ଚଳର ଆହୁରି ଅଧିକରୁ ଅଧିକ ସାମଗ୍ରିକ ବିକାଶ ହେବା ସହିତ ସେ ଅଞ୍ଚଳର ଜନସାଧାରଣ କିପରି ଅଧିକରୁ ଅଧିକ ସୁବିଧା ସୁଯୋଗ ପାଇପାରିବେ, ତାହା ହେଉଛି ମୋର ମୂଳ ଲକ୍ଷ୍ୟ। ସେ ଲକ୍ଷ୍ୟ ନେଇକି ଆମେ କାମ କରିବୁ। ତା ସହିତ ମଧ୍ୟ ସାରା ଓଡ଼ିଶାରେ ବିଜୁ ଜନତା ଦଳର ସଂଗଠନକୁ ମଜବୁତ କରିବା ପାଇଁ ଆମେ କାମ କରିବୁ।
ସଂଗଠନ ଯେଉଁ କୁହାଗଲା, ସଂଗଠନ ସଜାଡ଼ିବା ପାଇଁ ଦାୟିତ୍ୱ ଦିଆଗଲା, ତା ଭିତରେ କିଛି ଟାସ୍କ ଦେଲେ କି?
ସେ ସମ୍ପର୍କରେ ଡିଟେଲ୍ସ ଖସଡ଼ା ପ୍ରସ୍ତୁତ କରାଯିବ। ପ୍ରସ୍ତୁତ କରାଯାଇକି ବିଜୁ ଜନତା ଦଳ ସଂଗଠନକୁ ଆହୁରି ଅଧିକ ମଜବୁତ କରିବା ପାଇଁ ଆମେ କିପରି ଭାବରେ କାମ କରିବୁ ଦାୟିତ୍ୱ ନେଇକି, ସେ ସମ୍ପର୍କରେ ପୁଣି ଆଗାମୀ ଦିନରେ ତାକୁ ଖସଡ଼ା ପ୍ରସ୍ତୁତ କରିକି କାର୍ଯ୍ୟକାରୀ କରାଯିବ।
କେବଳ ମୁଖ୍ୟମନ୍ତ୍ରୀ ଗୁରୁମନ୍ତ୍ର ଦେଲେ, 24 ପାଇଁ ନୂଆ ଷ୍ଟ୍ରାଟେଜି ତିଆରି କରାଯାଉଛି।
ଦେଖନ୍ତୁ, ଆପଣ ବି ଜାଣିଛନ୍ତି, ବର୍ତ୍ତମାନ ପରିସ୍ଥିତିରେ ସରକାର ଅପେକ୍ଷା ବିଜୁ ଜନତା ଦଳର ସଂଗଠନ ଆହୁରି ଅଧିକ ଗୁରୁତ୍ୱପୂର୍ଣ୍ଣ। ତେଣୁକରି ସେ ଗୁରୁତ୍ୱପୂର୍ଣ୍ଣ ଯେଉଁ ଦାୟିତ୍ୱ ବିଜୁ ଜନତା ଦଳ ସଂଗଠନକୁ ଅଧିକ ମଜବୁତ କରିବା ପାଇଁ, ତାକୁ କିପରି ଅଧିକ ମଜବୁତ କରାଯିବ, ତା ପାଇଁ ଆମେ କାର୍ଯ୍ୟ କରିବୁ।